ଦର୍ଶକ ବନ୍ଧୁ, ଧାମନଗରରେ ବିଜୁ ଜନତା ଦଳର ପରାଜୟ ହେବ ଏକଥା ଶୁଣିବା ପାଇଁ ଆଜି ଅନେକ ନେତା, ଅନେକ ସାମ୍ବାଦିକ, ଅନେକ ବୁଦ୍ଧିଜୀବୀ, ଅନେକ କର୍ମୀ ଏବଂ ବିଜୁ ଜନତା ଦଳକୁ ବିରୋଧ କରୁଥିବା ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଏ ଶବ୍ଦ କୋଉ କୋଉ ଜାଗାରେ ଶୁଣିବାକୁ ମିଳିବ ଏବଂ କୋଉ କୋଉ ବ୍ୟକ୍ତିମାନେ ଏଭଳି ଶବ୍ଦକୁ ବ୍ୟବହାର କରିକି 6 ତାରିଖ ପର୍ଯ୍ୟନ୍ତ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ବିଜେଡି ହାରିଗଲେ ଅନେକ ଲୋକ ଖୁସି ହେବେ। କାରଣ କଣ? କାରଣ ହଉଛି 22 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କର ଯୋଉ ସାଧାରଣ ଲୋକଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ଏ ବିଶ୍ୱାସ କୁଆଡେ ଭାଙ୍ଗି ଯାଇଛି। ଆଉ ଧାମନଗରବାସୀ, ଧାମନଗର ଭୋଟର ଏଭଳି ଏକ ବାର୍ତ୍ତା, ଏଭଳି ଏକ ସନ୍ଦେଶ ଦେବେ, ଯୋଉଥିପାଇଁ ଦର୍ଶକ ବନ୍ଧୁ ଆଜି ଅନେକ ଲୋକ ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା କରୁଛନ୍ତି, ମନକୁ ଖୁସି କରୁଛନ୍ତି। ବିଜେଡି ହାରିବା ସୁନିଶ୍ଚିତ, ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ ଗୋଟିଏ କଥାକୁ ଏକଦମ ସ୍ପଷ୍ଟ ଭାବେ କହିଛୁ ଯେ ଧାମନଗରବାସୀ ବିକାଶକୁ ଗୁରୁତ୍ୱ ଦଉଛନ୍ତି, ଅନୁକମ୍ପାକୁ ନୁହେଁ। ଆପଣ ଦେଖନ୍ତୁ ରାଜେନ୍ଦ୍ର ଦାସଙ୍କୁ, ଯେତେବେଳେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ହେଲେ ସେତେବେଳେ ରାଜୁ ବାବୁଙ୍କ ସହିତ ଅନେକ କର୍ମୀ ଥିଲେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲର କିଛି ଦିନ ପରେ ତାଙ୍କ ସହିତ ତାଙ୍କ ହାତ ଛାଡ଼ି ଦେଇଥିଲେ, ନମ୍ବର 1। ଆଉ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଦେଖନ୍ତୁ, ଯୋଉ ପଞ୍ଚାୟତ ନିର୍ବାଚନ ଯାଇଛି, ଯୋଉ ମ୍ୟୁନିସିପାଲିଟି ନିର୍ବାଚନ ଯାଇଛି, ଯୋଉଥିରେ ଭାରତୀୟ ଜନତା ପାର୍ଟିର ନୈରାଶ୍ୟଜନକ ରେଜଲ୍ଟ ଆସିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ପଞ୍ଚାୟତରୁ ପୌର ଏବଂ ପୌରରୁ ଉପନିର୍ବାଚନ, ଧାମନଗରବାସୀ ବିଜୁ ଜନତା ଦଳକୁ ବହୁମତ ଦେଇଛନ୍ତି, ଯୋଉଠି ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ଥିବା ସମୟରେ। ଅର୍ଥାତ୍ ଧାମନଗରବାସୀଙ୍କର ମତ ହଉଛି ବିରୋଧୀ ବିଜେପି ବିରୋଧରେ ଏବଂ ଶାସକ ବିଜୁ ଜନତା ଦଳ ସପକ୍ଷରେ। କଣ କୁହାଗଲା ଯେ ପୌର ପଞ୍ଚାୟତର ନିର୍ବାଚନର ଇଫେକ୍ଟ, ପ୍ରଭାବ ଏ ଉପନିର୍ବାଚନରେ ପଡ଼ିବ ନାହିଁ। ଲୋକ ଚାହୁଁଛନ୍ତି ଜବାବ ଦେବେ ବିଜୁ ଜନତା ଦଳକୁ। ପୁଣି ଥରେ ବିଜେପିର ବିଧାୟକ ହେବେ ସୂର୍ଯ୍ୟବଂଶୀ ସୁରଜ। ବାଲେଶ୍ୱରର ବଦଲା କୁଆଡ଼େ ମାନେ ଭଦ୍ରକର ଧାମନଗରରେ ନେବେ। ଦର୍ଶକ ବନ୍ଧୁ, ଏ ଶବ୍ଦ ଶୁଣିବାକୁ ମତେ ଆଉ ଆପଣଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ନବୀନ ପଟ୍ଟନାୟକ କଣ କହିଲେ? କହିଲେ ସେ ଜଣେ ମାକୁ ପ୍ରାର୍ଥୀ କରିଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। 80ରୁ 85 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ପାଇଁ ଇଏ ଏକ ଚେହେରା ହେଇକି ଛିଡ଼ା ହେବେ। ଆଉ 18 ମାସ ଭିତରେ ଧାମନଗରର ବିକାଶକୁ, 5 ବର୍ଷର କାମକୁ 18 ମାସ ଭିତରେ କରିବେ। ତେଣୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ 13ଟି ଏକାକାଳୀନ ସଭାରେ ଧାମନଗରବାସୀଙ୍କୁ ଉଦ୍ବୋଧନ ଦେଲେ ଆଉ ଧାମନଗରବାସୀ ଯାହା ଚାହୁଁଥିଲେ ନବୀନ ବାବୁ ସେୟା କହିଲେ। ଦର୍ଶକ ବନ୍ଧୁ, ଆଠୁ ଆଉ ବଡ଼ ମ୍ୟାନେଜମେଣ୍ଟ କଣ ହେଇପାରେ? ଆଉ ବଡ଼ ବଡ଼ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ନବୀନ ବାବୁଙ୍କ ଏ କୌଶଳ ଆଉ କଣ ହେଇପାରେ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ସଭାରେ କଣ କହିଲେ? ଯାହା କହିଲେ ଦର୍ଶକ ବନ୍ଧୁ, ଏ କଥା ଆପଣ ଜାଣିଛନ୍ତି। ଧାମନଗର ବାବଦରେ କିଛି କହିଲେ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଭାରତୀୟ ଜନତା ପାର୍ଟିର ଦୂରଦୃଷ୍ଟି ନାହିଁ।
ଯାହା ବିଜୁ ଜନତା ଦଳର ଦୂରଦୃଷ୍ଟି ଅଛି। ଏ ନିର୍ବାଚନ ହାରିଲେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, 2024ରେ ସାଧା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଯୋଉ ବିଶ୍ୱାସ ଭରସା ଟିକେ ଟିକେ ଲୋକଙ୍କ ଭିତରେ ଥିଲା, ସେ ବିଶ୍ୱାସ ଭରସା ସବୁଦିନ ପାଇଁ ସଫା ହେଇଯିବ। ଏକଥା ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଜି ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ଧାମନଗରବାସୀ, ଧାମନଗର ଭୋଟର ବିକାଶ ଉପରେ ମୋହର ମାରିଛନ୍ତି ଏବଂ ବହୁ ବ୍ୟବଧାନରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବଡ଼ ବିଜୟ ହେବ।